ତେବେ ସୂଚନା ଅନୁସାରେ ନୂଆଡ଼ିହି ଗାଁରେ ଆୟୋଜିତ ଏକ ଦଶାହ ଭୋଜିରେ ଯୋଗଦେଇ ଲୋକେ ଖାଦ୍ୟ ଗ୍ରହଣ କରିଥିଲେ। ଭୋଜି ଖାଇବାର କିଛି ସମୟ ପରେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ବିଗିଡ଼ିବାକୁ ଲାଗିଥିଲା ଏବଂ ଲୋକଙ୍କର ବାନ୍ତି ଏବଂ ପେଟ କାଟିବା ଭଳି ଲକ୍ଷଣ ଦେଖାଦେଇଥିଲା। ଖାଦ୍ୟରେ ବିଷକ୍ରିୟା ଯୋଗୁଁ 4 ଜଣଙ୍କର ଦୁର୍ଭାଗ୍ୟଜନକ ଭାବେ ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାର 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାର ମୃତକ 2 ଜଣ ହେଲେ ଅତାବିରା ପଞ୍ଚାୟତ ସୁନାଖାୟନା ଗାଁର 40 ବର୍ଷୀୟା ଉଲ୍ଲାସ ଖଡ଼ିଆ ଓ 60 ବର୍ଷୀୟା ସୁକାନ୍ତି ଖଡ଼ିଆ। ପ୍ରାଥମିକ ସ୍ତରରେ ଖାଦ୍ୟ ବିଷାକ୍ତ ବା ଫୁଡ୍ ପଏଜନିଂ ଯୋଗୁଁ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଝାରସୁଗୁଡ଼ା ଜିଲ୍ଲାର 17 ଜଣ ବ୍ୟକ୍ତି ଗୁରୁତର ଆକ୍ରାନ୍ତ ହୋଇ ବିଭିନ୍ନ ହସ୍ପିଟାଲରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଆକ୍ରାନ୍ତଙ୍କ ଭିତରେ ଜଣେ 23 ମାସର ଶିଶୁକନ୍ୟା, ଜଣେ 11 ବର୍ଷର ନାବାଳିକା ଅଛି।
ଲଖନପୁର ବ୍ଲକର ସୋନାଖୁଣ୍ଡି ବୋଲି ଗୋଟେ ଛୋଟ ଗାଁର କିଛି ଲୋକ, ସେମାନେ ସୁନ୍ଦରଗଡ଼ ଜିଲ୍ଲାର କୌଣସି ଗାଁକୁ ସାମାଜିକ କାର୍ଯ୍ୟକ୍ରମରେ ଯାଇଥିଲେ, ବୋଧେ କାମ ଘର ପାଇଁ ସେମାନେ ଯାଇଥିଲେ 4 ଦିନ ତଲେ। 2 ଦିନ ତଲେ ସେମାନେ ନିଜ ଗାଁକୁ ସୁନ୍ଦରଗଡ଼ରୁ ସେମାନେ ଫେରିଲେ। ତାପରେ ସେଠି ଫେରିଲା ପରେ ସେ ତାଙ୍କର ଝାଡ଼ା ବାନ୍ତି ସବୁ ହୋଇଛି। ଆଉ ସୁନ୍ଦରଗଡ଼ରେ ବି ସେ ଯେଉଁ ଜାଗାକୁ ଯାଇଥିଲେ, ସେ ଜାଗାରେ ବି ସେ ତାଙ୍କ ଝାଡ଼ା ବାନ୍ତି ହେଇଥିଲା ବୋଲିକି ଆମେ ଶୁଣିବାକୁ ଆମେ ପାଇଛୁ। ତାଙ୍କର ଝାଡ଼ାବାନ୍ତି ପାଇଁ ଆମର ସେ ସ୍ଥାନୀୟ health worker, male, female anganwadi worker କାଲି ସନ୍ଧ୍ୟାରେ ସେମାନଙ୍କୁ ଯାଇକରି ଚିକିତ୍ସା କରିଛନ୍ତି।
ଏଠି କେତେ
ORS ପାଣି, ORS ଦେଇ ଆଉ ଯେଉଁ ଆବଶ୍ୟକ ଔଷଧପତ୍ର ବି ଦିଆଦି କରିଛନ୍ତି। ଆଜି ସକାଳେ ଆମର CSC Lakhanpur staff ବି ସେଟାକୁ ଯାଇକରି ଦେଖିଛନ୍ତି।
ତେବେ ସୂଚନା ଅନୁସାରେ ନୂଆଡ଼ିହି ଗାଁରେ ଆୟୋଜିତ ଏକ ଦଶାହ ଭୋଜିରେ ଯୋଗଦେଇ ଲୋକେ ଖାଦ୍ୟ ଗ୍ରହଣ କରିଥିଲେ। ଭୋଜି ଖାଇବାର କିଛି ସମୟ ପରେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ବିଗିଡ଼ିବାକୁ ଲାଗିଥିଲା ଏବଂ ଲୋକଙ୍କର ବାନ୍ତି ଏବଂ ପେଟ କାଟିବା ଭଳି ଲକ୍ଷଣ ଦେଖାଦେଇଥିଲା। ଖାଦ୍ୟରେ ବିଷକ୍ରିୟା ଯୋଗୁଁ 4 ଜଣଙ୍କର ଦୁର୍ଭାଗ୍ୟଜନକ ଭାବେ ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାର 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାର ମୃତକ 2 ଜଣ ହେଲେ ଅତାବିରା ପଞ୍ଚାୟତ ସୁନାଖାୟନା ଗାଁର 40 ବର୍ଷୀୟା ଉଲ୍ଲାସ ଖଡ଼ିଆ ଓ 60 ବର୍ଷୀୟା ସୁକାନ୍ତି ଖଡ଼ିଆ। ପ୍ରାଥମିକ ସ୍ତରରେ ଖାଦ୍ୟ ବିଷାକ୍ତ ବା ଫୁଡ୍ ପଏଜନିଂ ଯୋଗୁଁ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଝାରସୁଗୁଡ଼ା ଜିଲ୍ଲାର 17 ଜଣ ବ୍ୟକ୍ତି ଗୁରୁତର ଆକ୍ରାନ୍ତ ହୋଇ ବିଭିନ୍ନ ହସ୍ପିଟାଲରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଆକ୍ରାନ୍ତଙ୍କ ଭିତରେ ଜଣେ 23 ମାସର ଶିଶୁକନ୍ୟା, ଜଣେ 11 ବର୍ଷର ନାବାଳିକା ଅଛି।
ଲଖନପୁର ବ୍ଲକର ସୋନାଖୁଣ୍ଡି ବୋଲି ଗୋଟେ ଛୋଟ ଗାଁର କିଛି ଲୋକ, ସେମାନେ ସୁନ୍ଦରଗଡ଼ ଜିଲ୍ଲାର କୌଣସି ଗାଁକୁ ସାମାଜିକ କାର୍ଯ୍ୟକ୍ରମରେ ଯାଇଥିଲେ, ବୋଧେ କାମ ଘର ପାଇଁ ସେମାନେ ଯାଇଥିଲେ 4 ଦିନ ତଲେ। 2 ଦିନ ତଲେ ସେମାନେ ନିଜ ଗାଁକୁ ସୁନ୍ଦରଗଡ଼ରୁ ସେମାନେ ଫେରିଲେ। ତାପରେ ସେଠି ଫେରିଲା ପରେ ସେ ତାଙ୍କର ଝାଡ଼ା ବାନ୍ତି ସବୁ ହୋଇଛି। ଆଉ ସୁନ୍ଦରଗଡ଼ରେ ବି ସେ ଯେଉଁ ଜାଗାକୁ ଯାଇଥିଲେ, ସେ ଜାଗାରେ ବି ସେ ତାଙ୍କ ଝାଡ଼ା ବାନ୍ତି ହେଇଥିଲା ବୋଲିକି ଆମେ ଶୁଣିବାକୁ ଆମେ ପାଇଛୁ। ତାଙ୍କର ଝାଡ଼ାବାନ୍ତି ପାଇଁ ଆମର ସେ ସ୍ଥାନୀୟ health worker, male, female anganwadi worker କାଲି ସନ୍ଧ୍ୟାରେ ସେମାନଙ୍କୁ ଯାଇକରି ଚିକିତ୍ସା କରିଛନ୍ତି।
ଏଠି କେତେ
ORS ପାଣି, ORS ଦେଇ ଆଉ ଯେଉଁ ଆବଶ୍ୟକ ଔଷଧପତ୍ର ବି ଦିଆଦି କରିଛନ୍ତି। ଆଜି ସକାଳେ ଆମର CSC Lakhanpur staff ବି ସେଟାକୁ ଯାଇକରି ଦେଖିଛନ୍ତି।